Hello everyone, good evening, welcome to my channel. ଜୟ ଜଗନ୍ନାଥ। ଆଜି ହେଉଛି 3rd of February, ମାନେ ଏଇଟା ହେଉଛି ବୁଧବାର। ଆଉ ମୁଁ ଏଇଟା ଇଭିନିଂରୁ ନାଇଟ୍ ରୁଟିନ୍ ମୋର ସେୟାର କରିବି, ତ ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ।
ଆଜି ହେଉଛି ବୁଧବାର, 3rd ଫେବୃଆରୀ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକିନା ଜଣେଇବେ। ଆଉ ଏବେ ଟାଇମ୍ ହେଲାଣି 7ଟା, 6ଟା 50 ହେଇଛି। 10 ମିନିଟ୍ ଫାଷ୍ଟ ଅଛି ତ 7ଟା ବାଜିବ। ସରି, 10 ମିନିଟ୍ ନାହିଁ, 5 ମିନିଟ୍ ଫାଷ୍ଟ ଅଛି ତ 7ଟା ବାଜିବାକୁ 5 ମିନିଟ୍ ଅଛି, ତ 6ଟା 50 ହେଇଛି। ଆଉ ଆଜି ମୁଁ ଏବେ ଯାଉଛି ଡିନର ବନେଇବା ପାଇଁ।
ମୁଁ ଡିନର ଆଜି ଦେଖିନି।
ତୋର କ'ଣ ଆସିଛି ଆଜି କହିଦେଇଛୁ? କ'ଣ ଆସିଛି ଆଜି?
କଣ?
କ'ଣ ଆସିଛି?
କଣ ଆସିଛି?
ତ ଡିନର ବନେଇବାକୁ ଯାଉଛି, ଗୋଟେ ସ୍ପେଶାଲ ରେସିପି ବନେଇବି ଭାବିଲି, ଆପଣମାନଙ୍କ ସହିତ ବି ସେୟାର କରିନେବା।
ଆମର ପନିର ଆସିଛି, ପନିର ଖାଇଦେବି, ପନିର, ସୋୟା।
ପନିର, ଖୋୟା ପନିର ଆଜି ବନେଇବି ଡିନରରେ, ଖୋୟା ପନିର ଆଉ ରୁଟି।
ଖାଇଦେବ ପାଇଁ।
ଆଉ ଖୋୟା ପନିର ମୁଁ କେବେ ବି ଘରେ ବନେଇନି, ତ ଆଜି ଭାବୁଛି ଘରେ ବନେଇବି। ଆଉ ଘରେ ଖୋୟା ବନେଇକିନା ବନେଇବି।
ବଢିଆ ଲାଗେ।
ଭାବିଲି ଯଦି ବନଉଛି ତାହେଲେ ଆପଣମାନଙ୍କ ସହିତ କାହିଁ ସେୟାର କରିବିନି, ତ ସେୟାର କରିବା। ଚାଲନ୍ତୁ ଯିବା ଖୋୟା ପନିର ବନେଇବା।
ବିବି ହଉ।
ସୋ ଏବେ ଖୋୟା ପନିର ବନେଇବା। ଖୋୟା ପନିର ବନେଇବା, ତ ତା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିନେବି। ତାପରେ କଡ଼େଇକୁ ଏମିତି ବସେଇ ନେବି। ସୋ ଏଇଠି କଡ଼େଇ ଆମର ଗରମ ହେଇଗଲାଣି। ଆଡ୍ କରୁଛି ହାଫ୍ ଚାମଚ ଘିଅ ଏଇଠି ଆଡ୍ କରିବି। ଘିଅ ବଦଳରେ ଆପଣ ବଟର ମଧ୍ୟ ଆଡ୍ କରିପାରିବେ ଏଇଠି। ଆଉ ଏଇଠି ଦେଖନ୍ତୁ, କଢ଼େଇ ଗରମ ହେଇଗଲା ପରେ ଏଇ ଗ୍ଲାସରେ ଗୋଟେ ଗ୍ଲାସ କ୍ଷୀର ମୁଁ ଏଇଠି ଆଡ୍ କରିନେବି। ତା ସହିତ ଇନଷ୍ଟାଣ୍ଟ ଖୋୟା ଏବେ ବନେଇବା ଆମେ। ତା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ କ୍ଷୀର ଆଡ୍ କରିନେଲି। ଆଉ ମିଲ୍କ ପାଉଡର ଏଇଠି ଆଡ୍ କରିବା। ମନେ ରଖିଥିବେ, କ୍ଷୀର ଅଧିକ ଗରମ ହେଲା ପରେ ମିଲ୍କ ପାଉଡର ଆଡ୍ କରିବାନି। ଯେତେବେଳେ ଠିକ୍ ଅଳ୍ପ ଅଳ୍ପ ଉଷୁମ ଥିବ ସେତେବେଳେ ଆଡ୍ କରିନେବେ। ତାହେଲେ ଏଇଟା ହେଉଛି ମୁଁ ଏଇ ଅମୂଲ୍ୟର ଏମିତି ଯେଉଁ 10 ଟଙ୍କିଆ ପ୍ୟାକେଟ୍ ଆସେ, ସେଇଟାର ଗୋଟେ ପ୍ୟାକେଟ୍ ମୁଁ ଆଡ୍ କରିବି ଏଥିରେ। ଆଉ ଏଇଠି ୟା ସହିତ ଏମିତି ଭଲ ଭାବରେ ମିକ୍ସ କରିନେବି। ମୋତେ ଏଇଠି ଲାଗିଲା କି ଏଇଟାର କନସିଷ୍ଟେନ୍ସି ଆଉ ଟିକେ ଗାଢ଼ ରହିଲେ ଠିକ୍ ରହିବ, ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାକେଟ୍ ମଧ୍ୟ ଆଡ଼୍ କରିନେଉଛି। ଆଉ ସବୁବେଳେ ମନେ ରଖିଥିବେ ଯେମିତି ତା ଭିତରେ ତାକୁ ଭଲ ଭାବରେ ଫେଣ୍ଟିବେ, ନହେଲେ ଏଇଟା ଭଲସେ ବନିବନି ଖୁଆଟା। ଆଉ ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ମୁଁ ଏଇଠି ଭିଡ଼ିଓକୁ ପଜ୍ କରି ନେଉଛି, ଆପଣମାନଙ୍କୁ ଦେଖେଇବି ମଝିରେ ମଝିରେ କେମିତି ବନିଲା। ସୋ ଏଇଠି ଦେଖନ୍ତୁ, ଏମିତି ହେଇଗଲାଣି। ଆଉ ତାକୁ ଏବେ ଜମା ବି ଛାଡ଼ିବାନି, ତାକୁ ପୁରା କଣ୍ଟିନ୍ୟୁଅସ୍ ଲଗାତାର ଏମିତି ଚଲେଇ ଚାଲିବା। ଆଉ ଏଇଟା ଦେଖନ୍ତୁ, କଢ଼େଇରେ ଜମା ବି ଆଉ ଚିପକୁନି। ଏମିତି ନେଇ ଆସିଲା ବେଳକୁ ଏଇଟା ପଳେଇ ଆସୁଛି। ପୁରା ଏକଦମ ଗାଢ଼ା ହେଇଗଲାଣି ଦେଖନ୍ତୁ ଖୋଆ।
କଣ୍ଟିନ୍ୟୁଅସଲି ଏଇଠି 10-15 ମିନିଟ୍ ଚଲେଇ ନେଲା ପରେ ଏଇଠି ଦେଖନ୍ତୁ, ପୁରା ଥିକ୍ ହେଇଗଲାଣି ଆଉ ଇନଷ୍ଟାଣ୍ଟ ଖୋୟା ବନିକି ରେଡ଼ି ହେଇଗଲାଣି। ଆକୁ ଏବେ ଆମେ କଡ଼େଇରୁ ବାହାର କରିନେବା ଆଉ କଡ଼େଇକୁ ସଫା କରିନେବା।
ଦେଖନ୍ତୁ, ମୁଁ ସେମ୍ କଡ଼େଇ ନେଇଛି ବନେଇବା ପାଇଁ। ଆଉ ଏଇଟା ବଟର ଆଡ଼୍ କରିଦେଲି। ବଟର ପାଖାପାଖି ଗୋଟେ ଟେବୁଲ ସ୍ପୁନ୍ ଖଣ୍ଡେ ହେବ। ଆଉ ଏଇଠି ମୁଁ ପନିର ନେଇଛି 200 ଗ୍ରାମର। ପନିରକୁ ଏ ବଟରରେ ଭାଜି ନେବା। ଫାଷ୍ଟ ବଟରକୁ ମେଲ୍ଟ ହେବା ପାଇଁ ଦେବା। ତ ଏଇଠି ପନିରକୁ ଟିକେ ଭାଜି ନେବା। ଆଉ ମନେ ରଖିଥିବେ, ପନିରକୁ କେବେ ବି ବେଶୀ ଭାଜିବେନି, ଅଳ୍ପ ହିଁ ଭାଜିବେ। ଆଉ ପୁରା ହାଲକା ହାତରେ ଏମିତି ଭାଜୁଥିବେ, ଯେମିତିକି ଏଇଟା ଭାଙ୍ଗି ନଯିବ। ଏଇଠି ଟୋଟାଲ 200 ଗ୍ରାମର ମୁଁ ପନିର ନେଇଛି, ଆପଣ ସେଇ ହିସାବରେ ବନେଇବେ। ଏଗୁଡ଼ିକୁ ଏମିତି ହାଲକା ହାତରେ ଟିକେ ଟିକେ ଓଲଟେଇ ନେବା। ସଫ୍ଟ ଅଛି ଆମର ପନିର। ଆକୁ ଆଉ ବେଶୀ ଭାଜିବାନି, ନହେଲେ ଏଇଟା ଟାଣ ହେଇଯିବ। ତ ଏବେ ମୁଁ ଆକୁ ବାହାର କରିନେବି। କେତେ ବଢ଼ିଆ ହେଇଛି ନା, ଭାଜି ହେଇଯାଇଛି। ପୁରା ସଫ୍ଟ ଅଛି ପନିରଟା। ଆଉ ଏଇ ଏତିକି ବଟରରେ ଆମର ହୋଇପାରିବନି, ତ ସେଥିପାଇଁ ମୁଁ ଆଉ ଟିକେ ଘିଅ ମିଶେଇଲି। ଆଉ ଏଥିରେ ମୁଁ ଟିକେ ରିଫାଇଣ୍ଡ ଅଏଲ୍ ବି ମିଶେଇବି। ସୋରିଷ ତେଲ ୟା ସହିତ ମିଶେଇବେନି, ନହେଲେ ମାନେ ଘିଅର ଟେଷ୍ଟଟା ପଳେଇବ। କଲର୍ ବି ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦିଶିଲା। ଆଉ ଆକୁ ଗରମ ହେବା ପାଇଁ ଆମେ ଟିକେ ଟାଇମ୍ ଛାଡ଼ିଦେବା। ଆଉ ଏଇଠି ଏଇସବୁ ଗୋଟେ ମସଲା ନେଇଛି ଆଉ ଗୋଟେ ଖଣ୍ଡ ତେଜପତ୍ର ମଧ୍ୟ ଏମିତି ଛିଡ଼େଇ ନେଇଛି। ଏବେ ଏଇଥିରେ ଆମେ ଆଡ଼୍ କରିନେବା ଏସବୁକୁ। ଆଉ ଏଇଠି ମସଲା ଟିକେ କ୍ରାକ୍ ହେଲା ପରେ ମୁଁ ଏଇଠି ଫାଇନ୍ ଚପ୍ କରିକି ରଖିଛି ପିଆଜ, ୟା ସହିତ ଆଡ଼୍ କରିନେବି। ପିଆଜକୁ ଆଡ଼୍ କଲା ମାତ୍ରକେ ଏଗୁଡ଼ିକୁ ଟିକେ ଚଲେଇ ନେବା, ନହେଲେ ଏଇଟା ଟିକେ ଚପ୍ ହେଇକି ଆସିଲେ ତଳେ ଲାଗିଯିବାର ଚାନ୍ସ ଅଛି। ଆଉ ଭଲ ଭାବରେ ଏମିତି ଟିକେ ଭାଜି ନେବା। ସୋ ଏଇଠି ଦେଖନ୍ତୁ, ପିଆଜ ଆମର ଏମିତି ଭାଜି ହେଇଗଲାଣି। ଆଉ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି। ଆଉ ଏଇଟା ଖାଲି ଅଦା ରସୁଣ ନୁହଁ, ଜିରାର ମଧ୍ୟ ପେଷ୍ଟ ଅଛି, ସେଥିପାଇଁ ମୁଁ ଜିରା ଗୁଣ୍ଡ ସେପାରେଟଲି ମିଶାଇବିନି। ଏବେ ଟମାଟୋ ପ୍ୟୁରିକୁ ଦେଇଦେବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ସ୍ଲାଇସ୍ କରିକି ନେଇନେଇଛି। ଆପଣ ପ୍ୟୁରେ ଦେଲେ 1.5ରୁ 2 କପ୍ ଖଣ୍ଡେ ଦେବେ। ଆଉ ଏଇଟାକୁ ଧୋଇକିନା ମୁଁ ଏଠି ପାଣି ବି ଆଡ଼୍ କରୁଛି ମସଲା କୁକ୍ ହେବା ପାଇଁ ଆଉ ଟମାଟୋଟା ବି ସିଝିବା ପାଇଁ। ଆଉ ଆକୁ ହାଇ ଫ୍ଲେମ୍ରେ ରଖିଦେବି। ଏବେ ଆମେ ଏଥିରେ ଗୁଣ୍ଡ ମସଲା, ଯେମିତିକି ଲୁଣ, ହଳଦୀ ଗୁଣ୍ଡ ଏସବୁକୁ ଆଡ଼୍ କରିବା। ପନିରରେ ବି ଆମେ ଲୁଣ ଆଡ଼୍ କରିନାହୁଁ, ତ ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟେଷ୍ଟ ହିସାବରେ, ଅଳ୍ପ ଟିକେ ନାଲି ଲଙ୍କା ଗୁଣ୍ଡ ମିଶାଇଛି, ଅଳ୍ପ କରି ପାଉଡର ହାଫ୍ ଚାମଚ, ଆଉ ଅଳ୍ପ ଟିକେ ଗରମ ମସଲା ମିଶାଇଛି। ଯେହେତୁ ଗୋଟେ ଗରମ ମସଲା ଆମେ ମିଶାଇଛୁ, ସେଥିପାଇଁ ବେଶୀ ମିଶାଇବା ଏଥିରେ ଆବଶ୍ୟକ ନାହିଁ। ତାପରେ ଆମେ ଏମିତି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିକି ହାଇ ଫ୍ଲେମ୍ରେ ଆକୁ ଟିକେ ସିଝିବା ପାଇଁ ଏମିତି ଦବା। ଏବେ ଏଇଠି 5-7 ମିନିଟ୍ ହେଇଗଲାଣି। ଆଉ ଆମେ କଭର ଖୋଲିକିନା ଟିକେ ଚେକ୍ କରିନେବା। ଟମାଟୋ ବି ଭଲ ଭାବରେ କୁକ୍ ହେଇଗଲାଣି।
ମସଲାରେ ବି କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଖୋୟା। ଆଉ ଖୋୟାଟାକୁ ଟିକେ ଏମିତି ହାତରେ ମ୍ୟାସ୍ କରିକିନା ମୁଁ ଆଡ଼୍ କରୁଛି। ତାହେଲେ ଟମାଟୋର ସୁଇଟନେସ୍ ଆଉ, ସରି, ଟମାଟୋର ଖଟାପଣ ଆଉ ଖୋୟାର ମିଠାପଣ ସବୁ ମିଶିକି ଗୋଟେ ବଢ଼ିଆ ଚଟପଟା ଫ୍ଲେଭରର ଏଇଟା ବନିଯିବ। ଦେଖନ୍ତୁ ଆପଣମାନେ। ଆଉ ଖୋୟା ଆଡ଼୍ କଲା ପରେ ଆକୁ ତୁରନ୍ତ ହିଁ ଏମିତି ଭଲ ଭାବରେ ଟିକେ ଘାଣ୍ଟିବେ। ଏବେ ମୁଁ ଆ ସହିତ ଟିକେ ପାଣି ମିଶାଇ ଦେଉଛି, ତାହେଲେ ଆମକୁ ମିଶାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, କେତେ ବଢ଼ିଆ ଗୋଟେ କଲର୍ ଆସୁଛି ଏଥିରେ। ପୁରା ମୁଁ ଗୋଟେ ଗ୍ଲାସ୍ ପାଣି ଆ ସହିତ ଆଡ଼୍ କରିନେଲି। ତାକୁ ଟିକେ ଏମିତି ଫୁଟିବା ପାଇଁ ଦେବା। ଆଉ ଆକୁ ଜମା ବି ଛାଡ଼ିବେନି, ଏମିତି ତାକୁ ଏମିତି ମିଶାଉଥିବେ ଯେପର୍ଯ୍ୟନ୍ତ ସେ ନ ଏଥିରେ ଗୋଟେ ଫୁଟ ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଏମିତି ମିଶେଇ ଚାଲିଥିବେ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଇଠି ପନିରକୁ ଆଡ଼୍ କରିଦେବା ୟା ସହିତ। ଆଉ ପନିରକୁ ବିଲକୁଲ ହାଲକା ହାତରେ ଅଲଗା କରିବେ, ନହେଲେ ଏଇଟା ଭାଙ୍ଗିଯିବ ଯଦି, କାହିଁକିନା ବହୁତ ହି ସଫ୍ଟ ଅଛି। ଏମିତି କଭର କରିକି ମିଡ଼ିୟମ୍ ଲୋ ମିଡ଼ିୟମରେ ଆକୁ 4-5 ମିନିଟ୍ କୁକ୍ କରିନେବା।
ସୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କଲା ପରେ ୟାର କଭର୍ ଏବେ ଖୋଲି ନେବା। ଆଉ ଖୋଲି ନେଇକି ଦେଖନ୍ତୁ, ଏଇଟା କେତେ ସୁନ୍ଦର କିନା ବନିକି ରେଡ଼ି ହେଇଗଲାଣି। ଅନ୍ୟପଟରେ ମୁଁ ରାଗି ଦୋସା କରିବା ପାଇଁ ବ୍ୟାଟର୍ ବନେଇକି ରଖିଛି। ଆଉ ସେଇଥିରେ ମୁଁ ଟିକେ ପିଆଜ ଆଡ଼୍ କରିକିନା ତାକୁ ବନେଇବି, ଚକୁଳି ବନେଇବି। ଆକ୍ଚୁଆଲି ଦୋସା ନୁହଁ, ଚକୁଳି ବନେଇବି। ଆଉ ଏଇଠି ବନିଗଲା ମୋର ସାହି ପନିର, ସରି, ଖୋୟା ପନିର। ଆଉ ଏଇଟା ଚକୁଳି ବନେଇବି। ଏଇଟା ରାତିର ଟାଇମ୍। ଆଉ ମୁଁ ଏଇଟା ଦେଖନ୍ତୁ, ଏଥିରେ ଗୋଳେଇକି ରଖିଥିବା ବ୍ୟାଟରରେ ଚକୁଳି ବନାଉଛି। ଟିକେ ପିଆଜ ମିଶାଇଥିଲି, ବାସ୍ ପିଆଜ, ଲୁଣ, ହଳଦୀ ଗୁଣ୍ଡ ଏତିକି ମିଶାଇଥିଲି। ଆଉ ଏଇଟା କେତେ ସୁନ୍ଦର ଲାଗୁଥିଲା, ଟିକେ ଖଟା ହେଇଯାଇଥିଲା ତ ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ତେଲ ଟିକେ ଗ୍ରୀସ୍ କରି ନେଇକିନା ଚକୁଳି ବନେଇ ନେଉଥିଲି। ଆଉ ଏଇଠି ଚକୁଳି ବନେଇବା ଭିତରେ ମୁଁ ଏଠି ଚଟଣି ପାଇଁ ବି ପ୍ରିପାରେସନ୍ କରିନେଇଛି। ଚଟଣି ଏଇଟା ମୁଁ ବାଦାମର ଖାଲି ଚଟଣି ବନେଇବି। ବାଦାମ, ଜିରା, ଲଙ୍କା, ରସୁଣ ଏତିକି ମିଶେଇକିନା ଚଟଣି ବନେଇବି, ଆଉ ଟିକେ ଲୁଣ ମିଶେଇବି, ବାସ୍ ସେତିକି। ନର୍ମାଲି ମୁଁ ଏଇ ଚଟଣିରେ ଦୁଇଟା ବୁଟ ଭଜା ମିଶେଇଥାଏ, କିନ୍ତୁ ସେଇଟା ମୋ ପାଖରେ ଏବେ ସରିଯାଇଥିଲା। ଚଟଣି ବନେଇଲା ବେଳେ ମୁଁ ପ୍ରଥମେ ଶୁଖିଲାରେ ଏମିତି ମିଶେଇକିନା ତାପରେ ପାଣି ଦିଏ, ତାହେଲେ ଚଟଣିଟା ଭଲ ଭାବରେ ପେଷ୍ଟ ହେଇଯାଏ। ନହେଲେ ଆପଣ ଏକା ସାଙ୍ଗରେ ଦେଇକି କରିପାରିବେ, ତାହେଲେ ମଧ୍ୟ ହେଇଯିବ। ଆଉ ଏଇ ଥିଲା ଆଜିର ଆମର ଡିନର୍ ରୁଟିନ୍। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.